ବାରିପଦା ପୌର ନିର୍ବାଚନର 17 ନମ୍ବର ୱାର୍ଡ ପ୍ରାର୍ଥୀ ସମର୍ଥକଙ୍କ ସହିତ ଟଙ୍କା ବାଣ୍ଟିବାକୁ ନେଇ ହଟହଟା ହୋଇଛନ୍ତି। ଏହାକୁ ନେଇ ୱାର୍ଡରେ ଉତ୍ତେଜନା ପ୍ରକାଶ ପାଇବା ସହିତ ଦୀର୍ଘ ସମୟ ଧରି ୱାର୍ଡବାସୀ ପ୍ରାର୍ଥୀଙ୍କୁ ଅଟକ ରଖିଥିଲେ। ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଛି। ମଙ୍ଗଳବାର ବିଳମ୍ବିତ ରାତିରେ ପ୍ରାର୍ଥିନୀ ଜଣକ ସ୍ୱାମୀ ସହିତ ଏକ ବାଇକ୍ରେ ୱାର୍ଡକୁ ପହଞ୍ଚିଥିଲେ। ତାଙ୍କ ସହିତ 8-10 ଜଣ ଯୁବକ ସାଙ୍ଗରେ ରହି ଲୋକଙ୍କ ଘରକୁ ଟେକା ଫିଙ୍ଗି ଉଠାଇବା ପରେ ଅର୍ଥଲୋଭ ଦେଖାଇଥିଲେ। ଏହାର କିଛି ସମୟ ମଧ୍ୟରେ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ସାହି ଯୁବକଙ୍କୁ ଦେଖି ଘରକୁ ଯିବା ପାଇଁ କହିଥିଲେ। ଏହାକୁ ବିରୋଧ କରି ଯୁବକମାନେ ପୋଲିସକୁ ପାଲଟା ପ୍ରଶ୍ନ କରିଥିଲେ। ରାତି 12ଟା ପରେ ପ୍ରାର୍ଥୀମାନେ ସାହିରେ ବୁଲି ଟଙ୍କା ବାଣ୍ଟୁଥିବା କହିବା ପରେ ପୋଲିସ ଘଟଣାକୁ ହାଲୁକା ଭାବେ ଗ୍ରହଣ କରିଥିଲା। ଏହାକୁ ନେଇ ୱାର୍ଡର ଶତାଧିକ ମହିଳା ପୁରୁଷ ପହଞ୍ଚି ପ୍ରାର୍ଥୀ ଓ ସମର୍ଥକଙ୍କୁ ଅଟକ ରଖିଥିଲେ। ପରିସ୍ଥିତି ଅଣାୟତ୍ତ ହେବା ଦେଖି ଟାଉନ ଥାନାଧିକାରୀ ଦୁଇ ପ୍ଲାଟୁନରୁ ଉର୍ଦ୍ଧ୍ୱ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ପ୍ରାର୍ଥୀ ଜଣକ ନିର୍ବାଚନ ଆଚରଣ ବିଧିକୁ ଖୋଲାଖୋଲି ଉଲ୍ଲଂଘନ କରିଥିବା ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଭୋଟରକୁ ପ୍ରଭାବିତ କରି ଭୋଟ ଆପଣେଇବାକୁ ଚେଷ୍ଟା କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ୱାର୍ଡବାସୀ ଦାବି କରିଥିଲେ। ଏହା ସହିତ ମନ୍ତ୍ରୀ ସୁଦାମ ମାରାଣ୍ଡି ଓ ବିଜେଡି ଦଳକୁ ନେଇ ନାରାବାଜି କରିଥିଲେ। ମାତ୍ର ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରିବର୍ତ୍ତେ ଲୋକଙ୍କୁ ବୁଝାସୁଝା କରିବାରୁ ପରିସ୍ଥିତି ଶାନ୍ତ ପଡ଼ିଥିଲା। ତେବେ ପ୍ରାର୍ଥୀଙ୍କ ଏଭଳି କାରନାମାକୁ ନେଇ ସୋସିଆଲ ମିଡିଆରେ ଘଟଣାର ସମ୍ପୂର୍ଣ୍ଣ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ରାତିରେ ଭୋଟରଙ୍କୁ ପ୍ରଲୋଭନ ଦେଖାଇ ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଥିବାରୁ ବୁଧବାର ଦିନ ତମାମ ବିଭିନ୍ନ ଦଳ ଓ ସ୍ୱାଧୀନ ପ୍ରାର୍ଥୀଙ୍କ ସମର୍ଥକମାନେ ଘରକୁ ଘର ବୁଲୁଥିବାର ଦେଖାଦେଇଛି। ସେହିପରି ବୁଧବାର ଦିନ 12ଟା ସମୟରେ ୱାର୍ଡ ନମ୍ବର 20ରେ ଜନୈକ ବ୍ୟକ୍ତି ଟଙ୍କା ବାଣ୍ଟୁଥିବା ଦେଖି ଉତ୍ତ୍ୟକ୍ତ ଲୋକ ଘେରାଉ କରିଥିଲେ। ତାଙ୍କ ନିକଟରୁ ଟଙ୍କା ଉଦ୍ଧାର କରି ପୋଲିସକୁ ଖବର ଦେବାରୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯୁବକକୁ ଉଦ୍ଧାର କରିଛନ୍ତି। Bureau report, Basudha media.
କିଏ ଦଉଥିଲା? କିଏ ଦଉଥିଲା? କିଏ ଦଉଥିଲା? କିଏ ଦଉଥିଲା?
ଅରୁଣ ମହାନ୍ତିର ଲୋକ, ଅରୁଣ ମହାନ୍ତିର ଲୋକ, ବିଜେଡି ଲୋକ, ବିଜେଡି ଲୋକ ଟଙ୍କା ବାଣ୍ଟୁଥିଲେ, ବ୍ୟାଗଟା ନେଇକି ପଳେଇଲେ।
କିଏ ବାଣ୍ଟୁଥିଲା?
ସୁବ୍ରତ ସେନାପତି, ସୁବ୍ରତ ସେନାପତି।
ସେ କାହା ଲୋକ?
ବିଜେଡିର ଲୋକ।
ସେ କୁଆଡେ ଗଲେ? କୁଆଡେ ଗଲେ?
ପଳେଇଲେ ସେମାନେ, ଦୌଡ଼ିଲେ। ସେ ଜଣେ ସ୍କୁଲ ଟିଚର ଅଛନ୍ତି।
ଏକଲା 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 ଆସିଥିଲେ ନା ଅଲଗା ଲୋକ ଥିଲେ? ଏକଲା ଆସିଥିଲେ ନା ଅଲଗା ଲୋକ? ସେ ତୁମର ୱାର୍ଡର ଲୋକ ନା ଅଲଗା ୱାର୍ଡର ଲୋକ?
ଅଲଗା, 9 ନମ୍ବର ୱାର୍ଡର ଲୋକ ସେମାନେ। ସେମାନେ 9 ନମ୍ବର ୱାର୍ଡର।
ଏ ରୁହ, ଭିଡି ଆସ, ଭିଡି ଆସ।
ଆମେ ଯେତେବେଳେ ଆସିବା ଆଗରୁ ସେମାନେ ଅଲରେଡି ଟଙ୍କା ବ୍ୟାଗ ନେଇକି ଭିତରକୁ ଯାଇଛନ୍ତି। ତାପରେ ଆମେ ଏଠି ଜଗିଥିଲେ, ଯେତେବେଳେ ବାହାରିଲେ ବ୍ୟାଗ ସହ ଟଙ୍କା ନେଇକି ବାହାରିଲେ। ଆମେ ଯେତେବେଳେ ଚଢ଼େଇଲେ, ସେ ବ୍ୟାଗଟା ନେଇକି ଭିତରକୁ ଫିଙ୍ଗିଦେଲେ। ଆଉ ଏଇ କିଛି ଟଙ୍କା ସେମାନେ କୁଢ଼େଇ ନେଲେ। ଆଉ ଆମେ ଏଇ କିଛି ଟଙ୍କା ଧରିଛୁ।
କିଏ କିଏ ସେମାନେ?
ବିଜେଡି କର୍ମଚାରୀ, ବିଜେଡି କର୍ମଚାରୀ।
ପଚାରିଲା ବେଳକୁ କହୁଛନ୍ତି ଯେ ଶୁଖୁଆ ବେପାର ଆମର ପୁରୁଣା ବେପାରୀ।
ପଚାରିଲା ବେଳକୁ କହୁଛନ୍ତି ଆମେ ଶୁଖୁଆ ବେପାର କରୁଛୁ। ଜଣେ ଲେଡି ଅଛନ୍ତି, ସେ ଲେଡିର
ଆଉ ଗୋଟେ ଲେଡି ଅଛନ୍ତି।
ସିଲୁ, 9 ନମ୍ବର ୱାର୍ଡର ଲୋକ ଆସିକି ଟଙ୍କା ବାଣ୍ଟୁଛନ୍ତି, କହୁଛନ୍ତି ଆମେ ଶୁଖୁଆ ବେପାରରେ ଆସିଛୁ।
ସେଇପଟ ଲୋକ ଶୁଣ, ଆଉ ଅମ୍ବିକା ମନ୍ଦିର ଗୋଟେ ବିଜେଡି ଲୋକ ସିଏ।
ଆଉ ଗୋଟେ ଅମ୍ବିକା ମନ୍ଦିର ଘର, ଲୁନା, ଲୁନା ଆସିକି ଏଠି ବେପାର କରୁଛି, ଶୁଖୁଆ ବେପାର। ସେ ଶୁଖୁଆ ବେପାର ଯଦି କରୁଛୁ, ତାହେଲେ ବିଜେଡି ଲୋକ କି ପାଇଁ ଆସିଥିଲେ?
ଶୁଖୁଆ କାହିଁ?
ସେ କାଉନସିଲର ପ୍ରାର୍ଥୀ, ସେ ନିଜେ ଆସିଛି। ବିଜେଡି କାଉନସିଲର, ବିଜେଡି କାଉନସିଲର ପ୍ରାର୍ଥୀ ନିଜେ ଆସିଛି ଶୁଖୁଆ ବେପାର ପାଇଁ।
ଟଙ୍କାଟା ଧର ନା, ଟଙ୍କାଟା ଧରି କୁହନ୍ତୁ। ଦେଖାଅ, ସେଟା ଦେଖେଇ କୁହ।
ଟଙ୍କା ଆଜ୍ଞା, ଏଇଟା ଟଙ୍କା କିଛି ବ୍ୟାଗରେ ଥିଲା, ବ୍ୟାଗଟା ନେଇକି ଭିତରକୁ ଫିଙ୍ଗିଦେଲେ। ଆଉ ସେମାନେ ନେଇକି ପଳେଇଲେ।
ଯଦି ଶୁଖୁଆ ବେପାରୀ ପଳେଇଲେ କି ପାଇଁ?
ଶୁଖୁଆ ବେପାରୀରେ ବିଜେଡି ଲୋକ କଣ କରୁଥିଲେ ଏଇଠି? ଶୁଖୁଆ ବେପାରରେ ବିଜେଡି ଲୋକ ଏଠି କଣ କରୁଥିଲେ? ଯେ କାଉନସିଲର ପ୍ରାର୍ଥୀ, ସେ ଶୁଖୁଆ ବେପାରରେ କଣ କରୁଥିଲେ ଏଇଠି? ବିଜେଡି ଏଇ ଟଙ୍କା ଆମେ ଛଡେଇଛୁ ତାଙ୍କ। ଗୋଟେ ବ୍ୟାଗ ଥିଲା, ତାଙ୍କ ଭିତରକୁ ଫିଙ୍ଗିଛନ୍ତି ସେମାନେ। ଜଣେ ଟିଚର ଅଛନ୍ତି, ସେ ଜଣେ ଟିଚର, ସେ
ଜଣେ ଜଣେ କୁହ, ଜଣେ କୁହ, ଜଣେ କୁହ।
ସେ ତାଙ୍କ ନାଁ ସୁବ୍ରତ ସେନାପତି, ସେ ଜଣେ ଟିଚର ଅଛନ୍ତି। ସେ ଆସିକି ଏଠି ଟଙ୍କା ବିକୁଛନ୍ତି, ଟଙ୍କା ବାଣ୍ଟୁଛନ୍ତି। ଅରୁଣ ମହାନ୍ତି ଯିଏ କାଉନସିଲର କ୍ୟାଣ୍ଡିଡେଟ୍, ସେ ଆସି ଶୁଖୁଆ ବେପାରରେ ବିଜେଡି ଲୋକ ବଢଉଛନ୍ତି।
ହଉଛି ଶୁଖୁଆ ବେପାର।
ଆମେ।
ଶୁଖୁଆ ବେପାରରେ ଆସିଛ। ଯଦି ଶୁଖୁଆ ବେପାରରେ ଆସିଛ, ତାହେଲେ ବିଜେଡି ଲୋକ କଣ ପାଇଁ ଆସୁଛନ୍ତି? ଏ ଟଙ୍କା ସବୁ ଚଢେଇଛୁ, ବ୍ୟାଗ ସବୁ ଶୁଖୁଆ।
ଆଉ ଗୋଟେ କଥା ହଉଛି, କାଲି ପାଖରୁ ତ ପ୍ରଚାର ବନ୍ଦ ହେଇଯାଇଛି, ସେମାନେ କି ହିସାବରେ ଆସିକି ଚିରକୁଟ ମାଗୁଛନ୍ତି?
ଜଣେ ଲେଡି ବି ଅଛି ଶୁଖୁଆ ବେପାରରେ, ସେ ଲେଡି କଣ?
ସେ ଘରଟା ଚଲ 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 ଚଲ।
କୋଉଠି ଅଛି? କୋଉଠି ଅଛି? ଏଇ ଘରେ, ଏଇ ଘରେ।